ହେଲପିଙ୍ଗ ସୋସାଇଟି ପକ୍ଷରୁ ରକ୍ତଦାନ ଶିବିର। ବାଲେଶ୍ୱର ହେଲପିଙ୍ଗ ସୋସାଇଟି ପକ୍ଷରୁ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 2019 ମସିହା ଫେବୃଆରୀ 14 ତାରିଖରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାଉଥିବା ପ୍ରତିରକ୍ଷା ବାହିନୀ ଗାଡ଼ିକୁ ପୁଲୱାମା ଜିଲ୍ଲାରେ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା 46 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ସେହି 14 ତାରିଖକୁ ମନେ ପକାଇ ଆଜି ସଂଗଠନର ସଭାପତି ହ୍ରିତିକ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ଟ୍ରାଫିକ୍ ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ଉଦ୍ଘାଟନ କରି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ଶ୍ରୀ ବିକ୍ରମ ପଣ୍ଡା, ରଞ୍ଜିତା ମହାପାତ୍ର, ନିଶିତ ବାରିକ, ଦୀପାରାଣୀ ବାରିକ, ସୋନାଲି ସାହା, ଉପସଭାପତି ଶେଖ ନାଜିମ, ଜୀବନ ସଂଗ୍ରାମ ମିଶ୍ର, ସାଧାରଣ ସମ୍ପାଦକ ଅରୂପ ସାହୁ, ରଜତ ଘଡ଼େଇ, ସମ୍ପାଦକ ପଙ୍କଜ ଘୋଷ, ସୁମିତ ରଞ୍ଜନ କର, ଦିବ୍ୟରଞ୍ଜନ ଦାସ, ରୁଦ୍ରନାରାୟଣ ପିରି, ସ୍ୱସ୍ତିକ ସାମନ୍ତ, ଆଶିଷ ଆସ, ଅବନୀ ଦାସ, ଦେବକୃପା ମହାନ୍ତି, ତନୁଶ୍ରୀ ମହାନ୍ତି, ରନିତ ପଣ୍ଡା, କ୍ଷିତୀଶ ଦାସ, ସୁଭାଶିଷ ମହାପାତ୍ର, ଜୟସ୍ମିତା କର, ମିଡ଼ିଆ ସଂଯୋଜକ ସୁଧାଂଶୁ ଶେଖର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ବାଲେଶ୍ୱରରେ ହେଲପିଂ ସୋସାଇଟି ତରଫରୁ ଏବଂ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ ହୋଇଛି। ଯାହା ହଉ, ଏଇଟା ଗୋଟେ ଯୁବ ସମାଜ ପାଇଁ ପ୍ରେରଣା। ଆଜି ଯେଉଁ 2019ରେ ପୁଲୱାମାଠାରେ ଯେଉଁ ବୀର ଶହୀଦ ଯବାନମାନେ ଯେଉଁ ହେଇଥିଲେ, ତ ଆଜି ସେଇ ଦିବସକୁ ପାଳନ କରି ସେମାନେ ଆଜି ଏଇଠି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ରକ୍ତଦାନ ଏକ ମହତ୍ ଦାନ। ଯାହା ହଉ, ଏଇ ଯୁବ ସମାଜ ଯେଉଁ ତାଙ୍କ ମଧ୍ୟରେ ଏଇ ଶୃଙ୍ଖଳିତ ଜିନିଷ ରହିଛି, ତାହା ଏକ ସମାଜ ପାଇଁ ପ୍ରେରଣା।
14 ଫେବୃଆରୀ ଅଛି, ଏଇଟା ଗୋଟେ ବହୁତ ଯୁବପିଢ଼ିଙ୍କ ପାଇଁ ଗୋଟେ ଗୁଡ୍ ମେସେଜ୍ କି ଆଜି ଭ୍ୟାଲେଣ୍ଟାଇନ୍ ଡେ, ସେମାନେ ଆଜି ପ୍ରେମ ଦିବସ ଭାବେ ପାଳନ କରନ୍ତି। କିନ୍ତୁ ଆଜି ଗୋଟେ ଦିନ ଭୁଲି ଯାଉ, ଆଜି ଗୋଟେ ବ୍ଲାକ୍ ଡେ ଆମ ଇଣ୍ଡିଆ ପାଇଁ। ତ ଆଜିକୁ ଠିକ୍ 4 ବର୍ଷ ତଳେ ଇଣ୍ଡିଆର ଯେଉଁ ଶହୀଦ ମାନେ ଯେଉଁ ବୀର ଯବାନ ମାନେ ସବୁ ଶହୀଦ ହେଇଯାଇଥିଲେ, ତାଙ୍କ ପାଇଁ ଆଜି ଆମେ ଏକଜୁଟ ହେଇକି ଗୋଟେ ବ୍ଲଡ଼ କ୍ୟାମ୍ପ ଆଜି ଯୁବପିଢ଼ି ଏକଜୁଟ କରୁଛୁ। ଆଉ ଏ ବ୍ଲଡ଼ କ୍ୟାମ୍ପକୁ ଆଜି ଆମର ଟ୍ରାଫିକ୍ ଆଇଆଇସି ମ୍ୟାଡ଼ାମ୍ ପ୍ରଜ୍ଞା ମ୍ୟାଡ଼ାମ୍ ଆସିକି ଇନାଗୁରେସନ୍ କରିଥିଲେ। ତାଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଯୋଗ ଦେଇଥିଲେ ଆଉ ଏ କାର୍ଯ୍ୟକ୍ରମ ଆମେ ସଫଳତା ସହିତ ପାଳନ କରୁଛୁ।
ଦିନ ଆମର ଫେବୃଆରୀ 14 ଦୁଇଟି ଦିନ ପାଇଁ ମହତ୍ତ୍ୱ ରଖେ। ଗୋଟେ ହେଲା ଆମର ପୁଲୱାମାରେ ଯେଉଁ ଶହୀଦ ମାନେ ଆମ ଦେଶକୁ ରକ୍ଷା କରିବା ପାଇଁ ଯେ ଜୀବନ ଦେଇକିନା ଶହୀଦ ହେଇଥିଲେ। ତା ସହିତ ଆଜି ଗୋଟେ ଦିନ ହେଉଛି ପ୍ରେମ ଦିବସ। ସେଇ ଦିବସକୁ ମନେ ରଖିବା ପାଇଁ ଆମର ହେଲପିଙ୍ଗ ସୋସାଇଟି ରକ୍ତଦାନ ଶିବିର ଅନୁଷ୍ଠିତ କରି ଯୁବ ସମାଜକୁ ଏବଂ ଆମର ଦେଶକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମେ ଯୁବକ ପୁରା ଦେଶ ପାଇଁ ସବୁବେଳେ ଅଛୁ ଏବଂ ସମର୍ପିତ ରଖୁଛୁ।
ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେ ଏବଂ ଆଜି ମଧ୍ୟ 19ରେ ଗୋଟେ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ ଆମର ବହୁତ ସୈନ୍ୟ ଶହୀଦ ହେଇଥିଲେ। ତାକୁ ଆଖି ଆଗରେ ରଖି ସୋସାଇଟି ରକ୍ତଦାନ ଶିବିର କରିଛି। ଯୁବକମାନଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି, ଏକ ଇନିସିଏଟିଭ୍ ନେଇଛନ୍ତି ରକ୍ତଦାନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ବାଲେଶ୍ୱର ଆରମ୍ଭ କରିଛି। ଏବଂ ଆପଣ ଜାଣିଛନ୍ତି, ତଥ୍ୟ ଯାହା କହୁଛି ଯେ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା 1 ନମ୍ବର ରକ୍ତଦାନ, ତେଣୁ ତାକୁ
Bureau report, Utkal 24 news, Baleswar.